ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମାହି ଓ ଚନ୍ଦନକୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ମାହି ବର୍ତ୍ତମାନ ଚନ୍ଦନକୁ ଗତ କିଛି ଦିନ ତଳେ ବିବାହ କରିନେଇଛନ୍ତି। ତାହେଲେ ସେ ବର୍ତ୍ତମାନ ସମୟରେ ନିଜ ଶାଶୁଘରେ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଚନ୍ଦନ ଓ ମାହି ପରସ୍ପରଙ୍କୁ ବିବାହ କରିଥିଲେ। ଆଉ ବିବାହ ପରେ ବର୍ତ୍ତମାନ ସମୟରେ ଚନ୍ଦନ ନିଜ ଘରେ ଭୁବନେଶ୍ୱରରେ ରହିଛନ୍ତି, ମାନେ ନିଜ ଭଡ଼ା ଘରେ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ଆପଣମାନେ ଚନ୍ଦନକୁ ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ଚନ୍ଦନ ଲିସାଙ୍କୁ ଭଲ ପାଉଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଅଲଗା ହେଲା ପରେ ଚନ୍ଦନ ମାହିଙ୍କୁ ବିବାହ କରିନେଇଥିଲେ। ଆଉ ବର୍ତ୍ତମାନ ସମୟରେ ଚନ୍ଦନ ଓ ମାହି ବହୁତ ଖୁସି ଥିବାର ଜଣାପଡ଼ିଛି। ଆଉ ମାହି ବିବାହ ପରେ ଓଡ଼ିଆ ସିରିଏଲରେ ଆକ୍ଟିଂ କରିବା ଛାଡ଼ି ଦେଇଛନ୍ତି। ତାହେଲେ ଆପଣମାନେ ବର୍ତ୍ତମାନ ସମୟରେ ମାହି ଆଉ ଚନ୍ଦନକୁ ତାଙ୍କ ଘରେ ଏକାଠି ବହୁତ ସାରା ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆରେ ଛାଡ଼ୁଥିବାର ଦେଖାଯାଇଛି। ତାହେଲେ ସେମାନେ ତାଙ୍କ ପରିବାର ସହ, ମାନେ ମାହିଙ୍କ ପରିବାର ସହ ଅଧିକା ସମୟ କଟାଉଛନ୍ତି ଚନ୍ଦନ। ତାହେଲେ ଚନ୍ଦନ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହିଛନ୍ତି, ଆଉ ଭୁବନେଶ୍ୱରରେ ମାହିଙ୍କ ଘର ଲୋକ ବି ଭୁବନେଶ୍ୱରରେ ରହିଛନ୍ତି। ତାହେଲେ ମାହି ଓ ଚନ୍ଦନ ତାଙ୍କ ଘର ଲୋକଙ୍କ ସହ ବହୁତ ସମୟ କଟାଉଥିବାର ନଜର ଆସୁଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି କ୍ୱାରେଣ୍ଟିନ୍ ଯୋଗୁଁ କେହି କୁଆଡ଼େ ବି ହେଲେ ଯାଇପାରୁନାହାନ୍ତି। ତେଣୁ ଏହି ହିରୋ ହିରୋଇନ୍ ମାନେ ନିଜ ଘରେ ରହି ନିଜର ବହୁତ ସାରା ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ନଜର ଆସୁଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଚନ୍ଦନ ଗୋଟେ ସିରିଏଲରେ ଆକ୍ଟିଂ କରୁଛନ୍ତି, କିନ୍ତୁ ମାହି କୌଣସି ବେଳେ ସିରିଏଲରେ କାମ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାହି ଆଉ ଚନ୍ଦନଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।